କେନ୍ଦ୍ରାପଡା ସାଂସଦ ତଥା ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ନାରୀ ନିର୍ଯାତନା ଏବଂ ଅତ୍ୟାଚାରର ଅଭିଯୋଗ ଆଣିଛନ୍ତି ତାଙ୍କର ଧର୍ମପତ୍ନୀ ତଥା ଓଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ। ଏବେ ଆଇନର ଆଶ୍ରୟ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ଏହି ବିଷୟକୁ ନେଇ ସାରା ରାଜ୍ୟ ହଇଚଇ। ଏଠାରେ ପ୍ରଶ୍ନ ଉଠେ, ରାଜ୍ୟ ସରକାର ନାରୀ ନିର୍ଯାତନା ଏବଂ ନାରୀ ସଶକ୍ତିକରଣକୁ ନେଇ ସାରା ଭାରତ ବର୍ଷରେ ନିଜକୁ ସ୍ୱଚ୍ଛ ଏବଂ ଡିଣ୍ଡିମ ପିଟୁଛନ୍ତି। ତେବେ ସରକାରୀ ଦଳର ଦାୟିତ୍ୱ ସମ୍ପନ୍ନ ସାଂସଦଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ କିଭଳି ଦେଖାଯାଉଛି? ଅଭିଯୋଗକାରୀଙ୍କ କହିବା ଅନୁସାରେ, ସାଂସଦ ମହାଶୟ ନିଜ ସାଙ୍ଗମାନଙ୍କ ସହ ମିଶି ସାରା ରାତି ନିଜ ବେଡରୁମ୍ରେ ମଦ୍ୟପାନ କରନ୍ତି। ନିଜର ଧର୍ମପତ୍ନୀ ଏହାର ବିରୋଧ କଲେ ସାଂସଦ ମହାଶୟଙ୍କ ନିର୍ଯାତନାର ଶିକାର ହୁଅନ୍ତି। ଏଠାରେ ପ୍ରଶ୍ନ ଉଠେ, ଏଭଳି ଅଭଦ୍ରାମୀ ଓ ନାରୀଙ୍କୁ ସମ୍ମାନ ଦେଇ ଶିଖିନଥିବା ସାଂସଦଙ୍କୁ ରାଜ୍ୟ ସରକାର କାହିଁକି ସୁରକ୍ଷା ଦିଆସୁଛନ୍ତି? ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ। ଏହାର ପ୍ରତିବାଦରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ସାଂସଦଙ୍କ କୁଶପୁତଳିକା ଦାହ କରାଯାଇଥିଲା। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏଭଳି ଚରିତ୍ରହୀନା ଏବଂ ନାରୀଙ୍କୁ ନିର୍ଯାତନା ଦେଉଥିବା ସାଂସଦଙ୍କର କି ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ କବିତା ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି।
ଅନୁଭବ ମହାନ୍ତି ହାୟ ହାୟ! କେନ୍ଦ୍ରାପଡ଼ାର ଲଜ୍ଜା ସାଂସଦ ଅନୁଭବ ମହାନ୍ତି ଛି ଛି! କେନ୍ଦ୍ରାପଡ଼ାର ଲଜ୍ଜା ସାଂସଦ ଅନୁଭବ ମହାନ୍ତି ଛି ଛି! ଅନୁଭବ ମହାନ୍ତି, ତୁମେ ଇସ୍ତଫା ଦିଅ। ପ୍ରଶାସନ, ତୁମେ ଅନୁଭବ ମହାନ୍ତିକୁ ଗିରଫ କର। ପ୍ରଶାସନ, ତୁମେ ଅନୁଭବ ମହାନ୍ତିକୁ ଗିରଫ କର। କେନ୍ଦ୍ରାପଡ଼ା ସାଂସଦ ନାରୀ ନିର୍ଯାତନା।